ଯେତେ ବି ଫିଲ୍ମ ଗଲା, ଏବେ ତ କର୍ମର ୱେବ୍ ଥିଲା କିଛି ଦିନ ପୂର୍ବରୁ, ତ ଏବେ ସେମିତି ପରବ ଆସୁଛି। ଯଦି ଭଲ ଲାଗିଲା, ସେମାନେ ପରବର ୱେବ୍ ବି କରିବେ, ତ କାହିଁକି ନୁହଁ? ଏବେ ତ ରିସେଣ୍ଟଲି କର୍ମ ଗୋଟେ ଗ୍ରେଟ୍ ନମ୍ବର୍ସ ଆଚିଭ୍ କଲା, ଦମନକୁ ସରପ୍ରାଇଜ କଲା। ଓକେ, ତ ରେକର୍ଡଟା, ନମ୍ବରଟା ସବୁବେଳେ ହୁଏ ବ୍ରେକ୍ କରିବା ପାଇଁ। ତା ମାନେ ନୁହେଁ କି ନମ୍ବରଟା ସବୁବେଳେ ଜଣଙ୍କ ପାଖରେ ଥାଏ। ଆଉ ଜଣଙ୍କ ପାଖରେ ଯଦି ଜଣେ ବ୍ରେକ୍ କଲା, ଏଇଟା ସମସ୍ତେ ସେଲିବ୍ରେଟ କରିବା କଥା। ତ ସେଟା ମୁଁ ତାଙ୍କୁ କଂଗ୍ରାଚୁଲେଟ କରୁଛି କି they made a huge success in that. ସେମାନେ ଗୋଟେ ଜର୍ଣ୍ଣି ଦେଖିବେ ଫିଲ୍ମରେ, ଗୋଟେ ଯୋଉ 2 ଘଣ୍ଟାର ଯୋଉ ଆସିବେ ଦେଖିବେ ଫିଲ୍ମଟା, ସେ ଗୋଟେ ଜର୍ଣ୍ଣି ତାଙ୍କୁ ଗୋଟେ ଲାଗିବ ଏ ଫିଲ୍ମର ଯୋଉ ଯୋଉ ଜିନିଷ ହେଇଛି। ଆଉ ବହୁତ ଗୁଡାଏ ଜିନିଷ ସେମାନେ ଅଡିଏନ୍ସ ମାନେ ଶିଖିବେ ଏଇ ଜିନିଷଟା। ତ ଆଶା କରୁଛି ତାଙ୍କୁ ଭଲ ଲାଗିବ ଫିଲ୍ମଟାକୁ। ସେଇ ଫିଲ୍ମ ଯେତେ ବି ଫିଲ୍ମ ଗଲା, ଏବେ ତ କର୍ମର ୱେବ୍ ଥିଲା କିଛି ଦିନ ପୂର୍ବରୁ, ତ ଏବେ ସେମିତି ପରବ ଆସୁଛି। ଯଦି ଭଲ ଲାଗିଲା, ସେମାନେ ପରବର ୱେବ୍ ବି କରିବେ, ତ କାହିଁକି ନୁହଁ?
ମାନେ ଆପଣ ମାନେ ଏମିତି ଅଛନ୍ତି କି ଟିକେ କଣ୍ଟ୍ରୋଭର୍ସି ହେଇଯାଏ, ମାନେ କାହାକୁ କାହା ଫିଲ୍ମ ବିଷୟରେ ପଚାରିଲେ ସେମାନେ ଟିକେ ଇନସଲ୍ଟ ଫିଲ୍ କରନ୍ତି, କିନ୍ତୁ ଆପଣ ଆପଣଙ୍କ ଆଡୁ ହିଁ ଅନ୍ୟ ଫିଲ୍ମର ପ୍ରଚାର କରୁଛନ୍ତି।
ନାଇଁ, ମୁଁ ସବୁବେଳେ କୁହେ, ସବୁବେଳେ ମୁଁ ସେମିତି ନାହିଁ କି କାହା ମୁଁ ଗୋଟେ କ୍ରିଟିସାଇଜ ମୁଁ କରେ। କଣ ପାଇଁ ନା ଯଦି ଭଲ ଲାଗେନି, ମୁଁ କୁହେ କି ଅପଫ୍ରଣ୍ଟ କୁହେ କି ଭଲ ଲାଗେନି। ଆଉ ଯଦି ଭଲ ଥିବ, ମୁଁ ଦିଲ ସେ ପ୍ରମୋଟ କରେ। ମତେ ମୋ ଲାଗି ଗୋଟେ ଫିଲ୍ମ, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଯଦି ଜଣେ ଭଲ କାମ କରୁଛି, you should appreciate ତାକୁ। ନାହିଁ କି ତାକୁ ଟାଣା ଓଟରା କରିବ କି ଇଏ କରିବ। ଯଦି ଭଲ ହେଇଛି ତ ଭଲ, ସେଟା ଅଡିଏନ୍ସ ଦେଇଛନ୍ତି, ସେଇ ରେଜଲ୍ଟଟା ତ ଅଡିଏନ୍ସ ହିଁ ଦେଇଛି ନା। ତ ତାକୁ ଏତେ ଆଉ ମାନେ ଗୋଳିଆ ଘାଣ୍ଟା କରିବା କିଛି ଲାଭ ନାହିଁ। ଅଡିଏନ୍ସକୁ ଭଲ ଲାଗିଛି, ଫିଲ୍ମ ଭଲ ହେଇଛି, ତ it's blockbuster.
ସମସ୍ତେ ସବୁବେଳେ ବାଇଟ୍ ଦେଲା ବେଳକୁ ପଚାରନ୍ତି କି ଆମେ ସତ୍ୟ କାହାଣୀ, ମିଛୁକ କାହାଣୀ, ମୌଳିକ କାହାଣୀ ଏସବୁ କହି କୁହନ୍ତି, କିନ୍ତୁ ସିନେମାରେ ଦେଖିଲା ବେଳକୁ ଆଉ ଗୋଟେ କିଛି କଥା ଥାଏ। କିନ୍ତୁ ଏବେ ଆମେ ଦେଖୁଛୁ ଆପଣ ଦମନ କଲେ, ପରବ କଲେ, ଏଇସବୁ ମୌଳିକ ସତ କାହାଣୀ, ଇତିହାସକୁ ଏତେ କାହିଁ ପ୍ରିଫର କରୁଛନ୍ତି? ଆପଣ ଚାହିଁଲେ ମାନେ ସ୍କ୍ରିପ୍ଟେଡ ଗୋଟେ କିଛି କରିକି ରୋମାନ୍ସ ସିନେମା ବି କରିପାରନ୍ତେ। ଟିକେ ଆପଣ ଆଇଟମ।
ନାଇଁ। ମୁଁ ସେଥିରେ ବିଲିଭ କରେନି କି ତାକୁ ଜବରଦସ୍ତି ଜବରଦସ୍ତି କିଛି ଗୋଟେ ଏଣ୍ଟ୍ରି କରିବା ପାଇଁ।
ଆପଣ first
ମୋର ଫାଷ୍ଟ ପ୍ରିଫରେନ୍ସ ଥାଏ କି ଯୋଉଟା କି କହିଲେ ଦେଶ, ରାଜ୍ୟ, ଗାଁ, ପରିବାର। ମୁଁ ଏଇ ପଲିସି, ଏଇ ପ୍ରିନ୍ସିପଲ। ମୋ ଫାଦର ଗୋଟେ ଆର୍ମି, ତ ସେ ମୁଁ ଆମ ମୋ ଅପବ୍ରିଙ୍ଗିଂ ଆର୍ମି ବ୍ୟାକଗ୍ରାଉଣ୍ଡ ରହିଛି, ତ ଆମକୁ ଆରମ୍ଭରୁ ହିଁ ଶିଖା ହେଇଛି ସେମିତି କି ପ୍ରଥମେ ଦେଶ, ତାପରେ ରାଜ୍ୟ, ଗାଁ, ପରିବାର। ପରିବାର ସବୁବେଳେ ଲାଷ୍ଟ ଥାଏ। ତ ଯେତେବେଳେ ଦେଶ ପରେ ମୁଁ ରାଜ୍ୟକୁ ଆସୁଛି, ମୁଁ ବାହାରେ କାମ କରୁଥିଲି। ଯେତେବେଳେ ମୁଁ ଓଡ଼ିଶାରେ ଆସିଲି, ଏଇଥିପାଇଁ ଆସିଲି କି ଓଡ଼ିଶାରେ ମୁଁ କିଛିଟା କରିବାକୁ ଯାଉଛି ବୋଲି ଆସିଲି। ଆଉ ଯେତେବେଳେ ମୁଁ ଏଇଠି ଏଇ ଇଣ୍ଡଷ୍ଟ୍ରିରେ ଯୋଉ ଜାଣିଛି ଏଇଟା ଗୋଟେ ପୋଟେନ୍ସିଆଲ ଅଛି, ଗ୍ଲୋବାଲ ଷ୍ଟେଜକୁ ଆମ ଫିଲ୍ମକୁ ନେଇକି ପହଞ୍ଚେଇ ପାରିବାର କ୍ୟାପାବିଲିଟି ଅଛି ଏଠିକାର ଟେକ୍ନିସିଆନ୍ସ, ଏଠିକାର ଆର୍ଟିଷ୍ଟ, ଏଠିକାର ଲୋକମାନେ, ତ କାହିଁକି ଏଥିରେ ମୁଁ ମାନେ ଆଗ କାହିଁକି ମୁଁ ତାକୁ ପ୍ରମୋଟ କରିବିନି? ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି କି ଓଡ଼ିଶାର କିଛିଟା ଟ୍ରୁ ମାନେ ଥାଉ ଷ୍ଟୋରି। ଅଫକୋର୍ସ ମୁଁ ସେମିତି ନାହିଁ କି ଆଉ ଗୋଟେ ଜେନରରେ ଲଭ୍ ଷ୍ଟୋରି ଯଦି ସେମିତି ଭଲ ଲାଗିଲା, ସେଇ ଟାଇପ୍ର ଷ୍ଟୋରି ଆସିଲା, ତ ମୁଁ ନିଶ୍ଚିତ କରିବି।
ଷ୍ଟୋରି ଯାହା
ସେମିତି କିଛି ନାହିଁ କି ଏଇ ଟାଇପ୍ର କରିବି। କିନ୍ତୁ ମୋର ପ୍ରଥମେ ରହିବ କି କେମିତି ମୁଁ ଓଡ଼ିଶାକୁ କୋଉ କଲଚରାଲି ହଉ କି ତାର ଯୋଉ ଷ୍ଟୋରିଟା ଜାଣିନାହାନ୍ତି, ସେଟାକୁ ମୁଁ କେମିତି ଆଣିକି ବନେଇବି ଆଗକୁ।
ଆଚ୍ଛା, ଏଇ ସିଦ୍ଧାନ୍ତ ଅନୁଚୌଧୁରୀଙ୍କ କେମିଷ୍ଟ୍ରି ଟିକେ ଆପଣ ଲୁଚା ଛପାରେ ରଖୁଛନ୍ତି। ମାନେ ବିବାହ ଘର ଦେଖିବାକୁ ଯିବୁ କି ସିଦ୍ଧାନ୍ତ ଅନୁଚୌଧୁରୀ ବାହା ହଉଥିବେ, ଏମିତି କିଛି?
ସେଟା ଆପଣ ହଲରେ ଆସିକି ଦେଖିବେ।
ଫାଷ୍ଟ ଲୁକ୍ ଆଉ ଟିଜର।
ହଲରେ, I think ହଲରେ ହିଁ ଲୋକମାନେ ଜାଣିବେ ଜିନିଷଟା କଣ ଅଛି।
ଆପଣ
ଏତିକି ଗୋଟେ କହିବି କି ସେମାନଙ୍କୁ ଗୋଟେ ଜର୍ଣ୍ଣି ଦେଖିବେ ଫିଲ୍ମରେ, ଗୋଟେ ଯୋଉ 2 ଘଣ୍ଟାର ଯୋଉ ଆସିବେ ଦେଖିବେ ଫିଲ୍ମଟା, ସେ ଗୋଟେ ଜର୍ଣ୍ଣି ତାଙ୍କୁ ଗୋଟେ ଲାଗିବ ଏ ଫିଲ୍ମର ଯୋଉ ଯୋଉ ଜିନିଷ ହେଇଛି। ଆଉ ବହୁତ ଗୁଡାଏ ଜିନିଷ ସେମାନେ ଅଡିଏନ୍ସ ମାନେ ଶିଖିବେ ଏଇ ଜିନିଷଟା। ତ ଆଶା କରୁଛି ତାଙ୍କୁ ଭଲ ଲାଗିବ ଫିଲ୍ମଟାକୁ।
ଓକେ, ଦମନର କଲେକ୍ସନକୁ କ୍ରସ୍ କରିବ କି ପରବ, ଏମିତି କିଛି ଆମେ
ନା, କଲେକ୍ସନ ଏଇଟା ଗୋଟେ ମାନେ ଦେଖ, କିଛି ବି ଜିନିଷ ଗୋଟେ ଭଲ କାମ କୁ ଗୋଟେ ନମ୍ବରରେ, ଅଫକୋର୍ସ ଫିଲ୍ମର ସକ୍ସେସଫୁଲ ଗୋଟେ ନମ୍ବରରେ ହିଁ ହୁଏ। ଏବେ ତ ରିସେଣ୍ଟଲି କର୍ମ ଗୋଟେ ଗ୍ରେଟ୍ ନମ୍ବର୍ସ ଆଚିଭ୍ କଲା, ଦମନକୁ ସରପ୍ରାଇଜ କଲା। ଓକେ, ତ ରେକର୍ଡଟା, ନମ୍ବରଟା ସବୁବେଳେ ହୁଏ ବ୍ରେକ୍ କରିବା ପାଇଁ। ତା ମାନେ ନୁହେଁ କି ନମ୍ବରଟା ସବୁବେଳେ ଜଣଙ୍କ ପାଖରେ ଥାଏ। ଆଉ ଜଣଙ୍କ ପାଖରେ ଯଦି ଜଣେ ବ୍ରେକ୍ କଲା, ଏଇଟା ସମସ୍ତେ ସେଲିବ୍ରେଟ କରିବା କଥା। ତାକୁ ନେଇକି ଛେଡ଼ଖାନି କରିବା କଥା ନୁହଁ କି ମାନେ ଅନନେସେସରି କ୍ୱେଶ୍ଚିନ୍ସ କରିବା କଥା ନୁହଁ। As a film maker, as a audience ବି ସେଇଟା ଓଡ଼ିଶାର ଗୋଟେ ୟୁନିଟି ସେଇଟା ଦେଖେଇବା କଥା। ତ ସେଇଟା ମୁଁ ତାଙ୍କୁ କଂଗ୍ରାଚୁଲେଟ କରୁଛି କି they made a huge success in that. ଆଉ as a film maker you should always proud କି ଯଦି ଏମିତି ଚାରି ପାଞ୍ଚଟା ଫିଲ୍ମ ଆଗକୁ ଆସିଲା।
ତ ଡେଫିନେଟଲି ଇଣ୍ଡଷ୍ଟ୍ରି ଚେଞ୍ଜ ହବ, ତ ସେଥିରେ କିଛି ନୋ ଡାଉଟ୍ ଅନ୍ that. ତ ଆମକୁ ହିଁ ୟୁନିଟ୍ କରିକି ସବୁ ସପୋର୍ଟ କରିବାର ଅଛି। ତ ଆଉ ଗୋଟେ ଜିନିଷ, କୋଉ ଫିଲ୍ମକୁ ନମ୍ବରରେ, ବେଳେବେଳେ ଫିଲ୍ମ ଭଲ ଥାଏ, ସକ୍ସେସ୍ ବି ହୁଏନି, ବକ୍ସ ଅଫିସ୍ ବି ସକ୍ସେସ୍ ହୁଏନି, କିନ୍ତୁ ତାର ମେକିଂ ବି ଭଲ ଥାଏ। ତେଣୁ ଫିଲ୍ମକୁ ନମ୍ବରରେ ଜଷ୍ଟିଫାଇ କରିବାଟା ଠିକ୍ ନୁହଁ। କ'ଣ ପାଇଁ ନା ଆହୁରି ଗୁଡ଼ାଏ ଜିନିଷ ଅଛି ଫିଲ୍ମରେ ଯୋଉଟାକି ଦେଖିବାକୁ ହୁଏ। ତ ସେଇ ଜିନିଷଟାକୁ ଅଲୱେଜ I prefer on that.
Daman ଡିରେକ୍ଟରଙ୍କୁ କାହିଁ ଚେଞ୍ଜ କରିଦେଲେ?
ନା, ସେମିତି ନାହିଁ, ଚେଞ୍ଜ କରିବା ନାହିଁ।
ମାନେ ଦମନ ଥିଲେ ଦେବୀ ପ୍ରସାଦ, ଏଠି ଚିନ୍ମୟ ଦାସ ଅଛନ୍ତି।
ନାଇଁ, ସେମାନଙ୍କ ସହିତ ମୁଁ ଆହୁରି ବି ପ୍ରୋଜେକ୍ଟ ୱାର୍କଆଉଟ୍ ଚାଲିଛି। ତ ଏଇ ପ୍ରୋଜେକ୍ଟଟା ଚିନ୍ମୟ ଯେହେତୁ କରୁଥିଲେ, ତ ମୋତେ ଭଲ ଲାଗିଲା ଏଇ ସବଜେକ୍ଟଟାକୁ ଆଗକୁ ନେବା ପାଇଁ। ତ ମୁଁ କହିଲି ନାଇଁ, I think ମୁଁ ଏଇ ଫିଲ୍ମଟାକୁ ଇନଭେଷ୍ଟ କରେ ଏଇ ଫିଲ୍ମରେ। ଇଭେନ୍ ମୋର ଜଗଦୀଶ ସହିତ ବି ଗୋଟେ ଭଲ କନସେପ୍ଟରେ ଆସୁଛି। ତ ମୁଁ ଯେପର୍ଯ୍ୟନ୍ତ ଥିବି, ମୁଁ ସବୁବେଳେ ନ୍ୟୁ କମରଙ୍କ ସହିତ ରିସ୍କ ଟେକର। ମୁଁ କେବେ ମୋ ମାଇଣ୍ଡରେ କେବେ ଆସେନି କି ଗୋଟେ ନ୍ୟୁ କମରକୁ ଚାନ୍ସ କାହିଁକି ଦେବି, ତାର କ'ଣ ପାଷ୍ଟ ଏକ୍ସପିରିଏନ୍ସ ଅଛି, ମୁଁ ଦେଖେନି। ମୁଁ ଦେଖେ ଯଦି ସେ ନ୍ୟୁ କମରର ଇଣ୍ଟେଣ୍ଟ ଭଲ ଅଛି, ତାର ଇଣ୍ଟରେଷ୍ଟ ଅଛି, I give chance. ବହୁତ ଟାଇମ୍ ଫେଲିୟର ବି ହେଇଛି, ବଟ୍ ମୁଁ ରିଗ୍ରେଟ୍ କେବେ କରିନି।